ନୀଳଗିରି ବ୍ଲକର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଆଜକୁ 25 ବର୍ଷ ଧରି ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିଥିବା ବେଳେ ନିଜ ପାଣ୍ଠିରୁ ସଞ୍ଚୟ କରି ଗୋଷ୍ଠୀ ଗଢ଼ିଥିଲେ। ଗତ 4 ବର୍ଷ ତଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମହିଳା ସଂଗଠନ କରାଯାଇ CLF, GLF, BLF, DLF, CRP, MBK, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର ଭଳି ପଦପଦବୀ ସବୁ ସ୍ୱଚ୍ଛତା ସହିତ ଚୟନ କରି ନିରପେକ୍ଷ ଭାବେ କାର୍ଯ୍ୟ କରିଆସୁଥିଲେ। ବିଭିନ୍ନ ପଦବୀ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଉତ୍ତମ ସମ୍ପର୍କ ରଖି ବିଭାଗୀୟ ଅଧିକାରୀ ନିର୍ଦ୍ଦେଶରେ ବ୍ୟାଙ୍କ ଓ ପଞ୍ଚାୟତରେ ଟଙ୍କା ଉଠାଣ କରି ପ୍ରତି ମାସ କିସ୍ତି ଅନୁସାରେ ଟଙ୍କା ଫେରସ୍ତ କରାଯାଉଥିଲା। ଫଳରେ ସ୍ୱୟଂ ସହାୟକ ଗୋଷ୍ଠୀ ଭଉଣୀମାନଙ୍କର ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧି ପାଇଥିଲା। ମାଇକ୍ରୋ ଫାଇନାନ୍ସ ଭଳି ଘରୋଇ ବ୍ୟାଙ୍କମାନଙ୍କରୁ ଜିପିଏଲ୍ଏଫ୍ ମାନେ ମଧ୍ୟ ଋଣ ଆଣି ସୁଝି ଚାଲିଥିଲେ। କିନ୍ତୁ ପ୍ରାୟ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଋଣ ସମ୍ପୂର୍ଣ୍ଣ ସୁଝୁନଥିବା ବେଳେ ସରକାରଙ୍କ ନିର୍ଦ୍ଦେଶରେ ଯଦି ପୁନର୍ଗଠନ କରାଯାଏ, ତେବେ ଋଣଧାରୀ ଋଣ ଖିଲାପ ହେବେ। ସିଏଚ୍ଜି ସମସ୍ତ ସଭ୍ୟାଙ୍କୁ 1000 ଟଙ୍କା ଦେବେ ବୋଲି ସରକାର ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଆଜି ପାଣିର ଗାର ସଦୃଶ ପାଲଟି ଯାଇଛି। ସରକାର ପ୍ରତିଶ୍ରୁତି ନ ରଖି ପ୍ରତାରଣା କରାଯାଉଥିବା ସ୍ୱୟଂ ସହାୟିକା ମହିଳାମାନେ ଅଭିଯୋଗ ଆଣିଛନ୍ତି। ଏଣୁ ପୁନର୍ଗଠନ ପ୍ରକ୍ରିୟାରୁ ନିବୃତ୍ତ ରହିବା ପାଇଁ ଆଜି ନୀଳଗିରି ବ୍ଲକର ସମସ୍ତ ସ୍ୱୟଂ ସହାୟିକା ମହିଳାମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୋହନ ସରକାରଙ୍କ ବିରୋଧରେ ନାରାବାଜି ଦେଇଥିବା ଦେଖିବାକୁ ମିଳିଛି। ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳ ଶୁଭଶ୍ରୀ ରଥଙ୍କୁ ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ସରକାର ପୁନଃ ଗଠନରୁ ନିବୃତ୍ତ ରହିବା ପାଇଁ ବିନମ୍ର ଅନୁରୋଧ କରାଯାଇଛି। ଏଠାରେ ସୂଚନାଯୋଗ୍ୟ, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରମାନଙ୍କର ଗତ 25 ମାର୍ଚ୍ଚ 2025ରେ ତାଙ୍କର ଏଗ୍ରିମେଣ୍ଟ ସରିବା ପରେ ସେମାନେ କାମ କରୁଛନ୍ତି କେମିତି, ଏଥିପାଇଁ ଧ୍ୟାନ ଦେବା, ମହିଳା ସଂଘର ସମସ୍ତ ସଭ୍ୟାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣର ସୁଧ ଛାଡ଼ ପ୍ରତିଶ୍ରୁତି ଦେବା ପ୍ରମୁଖ ଦାବି ସରକାର ଯଦି ନ ମାନନ୍ତି, ତେବେ ଆଗାମୀ ଦିନରେ ଅଧିକାର ଓ ସ୍ୱାଭିମାନ ପାଇଁ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିବା ପାଇଁ ବାଧ୍ୟ ହେବେ ଏବଂ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି ଏସ୍ଏଚ୍ଜି ଗ୍ରୁପ୍। ଆଜି ଏହି ଦାବିପତ୍ର ପ୍ରଦାନ ବେଳେ ନୀଳଗିରି ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶୁଭଲକ୍ଷ୍ମୀ ମାଝୀ, ଗଙ୍ଗାଧର ମିଶ୍ର, ଉପେନ୍ଦ୍ର ଦାସ, ରାଜୀବ ଦାସ ବାବୁ ପ୍ରମୁଖ ବିଜେଡି ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ହେଉଛି ପ୍ରମିଳା ନାୟକ, ଜଣେ ଏସ୍ଏଚ୍ଜି ମେମ୍ବର। ତ ଆଜି ହେଉଛି ଆମର ଉପଜିଲ୍ଲାପାଳ ଆଉ ବିଡ଼ିଓଙ୍କୁ ବିପି ସିଂ ଆମେ ଆଜି ଦେବାକୁ ଆସିଛୁ, ଯେଉଁ ତାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେବାଙ୍କ ଉଦ୍ଦେଶ୍ୟରେ। ତ ରହୁଛି ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତି ଏସ୍ଏଚ୍ଜିର ପ୍ରତି ସଭ୍ୟଙ୍କୁ ଆଉ ଦେଇଥିଲେ ହେଉଛି 1000 ଟଙ୍କା ଲେଖା ଦେବେ, ଆଉ ସିଏ ଏଯାଏ ଦେଇନାହାନ୍ତି। ତ ଦେଲା ପରେ ଆମର ରିଷ୍ଟ୍ରକ୍ଚରିଂ ହଉ। ପ୍ରତି ଯେଉଁ ଏସ୍ଏଚ୍ଜି ରିଷ୍ଟ୍ରକ୍ଚରିଂ କରିବେ, ଯେଉଁ ସେମାନେ ଲୋନ୍ ଆଣିଛନ୍ତି ମାଇକ୍ରୋ ଫାଇନାନ୍ସ ହଉ କି ଯୋଉଠି, କୋଉଠୁ ଆଣିକି ଦେବେ? ଚେଞ୍ଜ ହେଇଗଲା ପରେ ଆପେ ଗଣ୍ଡଗୋଳ ସୃଷ୍ଟି ହବ। ଯୋଉ କହିଛନ୍ତି ଘରକୁ ଘର, ଆଙ୍କ ଭିତରେ ତ କଳହ ସୃଷ୍ଟି ହେଲାଣି। ତାହେଲେ ଇଏ ରହିଥିଲେ କାହିଁକି ଚେଞ୍ଜ ହେଇଯିବେ? ଏବେ ଯୋଉ ନୂଆ ରଖିବେ, କିଛି ଆର ଫାଇଦା ଅଛି କି? ଏମିତି ଭାବିକି କଳହ ସୃଷ୍ଟି ହଉଛି। ତ ଆମେ ଚାହୁଁଛୁ ସେ କଳହ ବନ୍ଦ କରିବା ପାଇଁ ରିଷ୍ଟ୍ରକ୍ଚରିଂ ଏସ୍ଏଚ୍ଜିର ବନ୍ଦ କରନ୍ତୁ ଆଉ
ପରିଚୟ?
ମୋ ନାଁ ହେଲା ଅହଲ୍ୟା ରାଜ। ମୋ ଘର ହେଲା ରାଧାକିଶୋରପୁର। ମୁଁ ସତ୍ୟସାଇ ଏସ୍ଏଚ୍ଜିର ପ୍ରେସିଡେଣ୍ଟ।
କଣ ହେଇଛି ଅସୁବିଧା ଯେ ରାଲି ଆପଣ କରୁଛନ୍ତି?
ଅସୁବିଧା ହେଇଛି, ସରକାର ଯେ ପ୍ରେସିଡେଣ୍ଟ ସେକ୍ରେଟାରୀ ତୃଣମୂଳ ସ୍ତରରେ ଚେଞ୍ଜ କରୁଛନ୍ତି। ଆମେ ବହୁତ ଆଡୁ ଲୋନ୍ ଆଣିଛୁ, ଜିପିଏଲ୍ରୁ, ମଞ୍ଚରୁ କି ବିଏଲ୍ଏଫ୍ରୁ ଲୋନ୍ ଆଣିଛୁ, ସ୍କୁଟି ଋଣ ବି ନେଇଛୁ କି ଆମେ ପ୍ରତ୍ୟେକ ମାଇକ୍ରୋ ଫାଇନାନ୍ସ ବି ଲୋନ୍ ଆଣିଛୁ। ଆମେ ବର୍ତ୍ତମାନ ଆମ ନେତୃତ୍ୱରେ ଯେ ଲୋନ୍ ଗୁଡ଼ା ନେଇଥିଲୁ, ସେ ଲୋନ୍ ଗୁଡ଼ା କିଏ ସୁଝିବ, କିଏ ନ ସୁଝିବ, ସେଥିରେ ବହୁତ ଆମ ଏସ୍ଏଚ୍ଜି ମାନେ ବହୁତ ହଇରାଣ ହେବେ। ଏସ୍ଏଚ୍ଜି ମା ମାନଙ୍କର ପ୍ରତିଶ୍ରୁତି ଦେଇଥିଲେ ସରକାର 1000 ଟଙ୍କା। ସେ 1000 ଟଙ୍କା ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ଟାଇମର, ତାକୁ ପୂରଣ ନ କରି ସେ ଚାହୁଁଛନ୍ତି ତୃଣମୂଳ ସ୍ତରରେ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନଙ୍କୁ ଚେଞ୍ଜ କରିଦେଉ। ଯିଏକି ଟିପ ଦେଇପାରୁଥିବ, ଟିପ ଦେଇଥିବା ମେମ୍ବର ସିଏ ଆମ ଏସ୍ଏଚ୍ଜିର କେମିତି ଡେଭଲପ କରିବ କି? ସେ ଆମ ଏସ୍ଏଚ୍ଜିର ଡେଭଲପ ଚାହୁଁନାହାନ୍ତି ଯେ ଆମକୁ କହୁଛନ୍ତି ଲଖପତି ଦିଦି। ଆମେ କଣ ଲଖପତି ହେଇନୁ କି ଲଖପତି ଦିଦି କରିନୁ? ଯଦି ଲଖପତି ଦିଦି କରିନୁ, ତାହେଲେ ଏତେ ଲଖପତି ବାହାରିଲେ କୋଉଠୁ? ଆଉ ଆମ ଏସ୍ଏଚ୍ଜି ମା ମାନଙ୍କୁ, ଇସି ମେମ୍ବର ମାନଙ୍କୁ ଚେଞ୍ଜ କରୁଛନ୍ତି। ଇସି ମେମ୍ବର ମାନଙ୍କୁ ଚେଞ୍ଜ କରିବା ଚିନ୍ତା ତାଙ୍କୁ ବଳି ପଡୁଛୁ। ସିଏ କିନ୍ତୁ ଚାହୁଁନାହାନ୍ତି ଯେ ପ୍ରତିଶ୍ରୁତି ଦେଇଥିଲେ ପ୍ରତ୍ୟେକ ମହିଳା ମାନଙ୍କୁ 1000 ଟଙ୍କା ଦେବେ, ସେ ପ୍ରତିଶ୍ରୁତି କଣ ପାଇଁ ରଖୁନାହାନ୍ତି? ଯଦି ଏସ୍ଏଚଜି ମା ମାନଙ୍କ ଭିତରୁ ସିଆରପି ଏମ୍ବିକା ହେବା ପାଇଁ ବି ବହୁତ ଇଚ୍ଛା ଅଛି। ସିଆରପି ଏମ୍ବିକାଙ୍କର ତ ନାହିଁ, ଚାକିରି ନାହିଁ, ସେମାନଙ୍କର ତ ଚାକିରି ଚାଲିଗଲାଣି, ସେ ତାଙ୍କୁ ରଖିପାରିବେ, କିନ୍ତୁ ଇସି ମେମ୍ବର ମାନଙ୍କୁ ଚେଞ୍ଜ କରିବେ। ଇସି ମେମ୍ବର ମାନଙ୍କୁ ଚେଞ୍ଜ କରନ୍ତୁ, ଆମେ ବି ତାଙ୍କର ଏକମତ। କିନ୍ତୁ ଆମର ଗୋଟିଏ କଥା, ସିଆରପି ଏମ୍ବିକା ମାନଙ୍କର ବି ଚେଞ୍ଜ କରନ୍ତୁ। ସିଆରପି ଏମ୍ବିକେ ବି ବହୁତ ଟ୍ୟାଲେଣ୍ଟ ଆମର ଏସ୍ଏଚଜି ମାନଙ୍କର ଅଛନ୍ତି, ସିଆରପି ଏମ୍ବିକେ ବି ଚେଞ୍ଜ ହେବା ପାଇଁ ଚାହିଁଛନ୍ତି। କିନ୍ତୁ ମିଛ ପ୍ରତିଶ୍ରୁତି ଦେଇକି ତମେ ଲୋନ ପାଇବନି, ସରକାର ରାସ୍ତାରେ ପାଇବନି, ଏ ପ୍ରତିଶ୍ରୁତି ଯାଇକି ମିଛର ସିଆରପି ମାନେ ଯାଇକି ଏସ୍ଏଚଜି ର କହୁଛନ୍ତି ଯେ କି ଯିଏ ଟିପ ଦେଇଥିବ ବି ସେମାନେ ବି ବାହାରୁଛନ୍ତି, ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ହବା, ସେମାନେ ବାହାରୁନାହାନ୍ତି, ତାଙ୍କୁ ସେମାନେ ସେଭଳିଆ କହୁଛନ୍ତି, କିନ୍ତୁ ସେମାନେ ଜବରଦସ୍ତ କରୁଛନ୍ତି। କିନ୍ତୁ ସେଇ ପ୍ରତିଶ୍ରୁତି ସେ କାମ ବନ୍ଦ ରହୁ। ତାଙ୍କର ଏସ୍ଏଚଜି ମା ମାନଙ୍କୁ ଯେ ପ୍ରତିଶ୍ରୁତି ଦେଇଥିଲେ 1000 ଟଙ୍କା, ସେଟାକୁ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ସେ ପ୍ରତିଶ୍ରୁତି ସେ ରଖନ୍ତୁ ଆଉ ଆମର ରିଷ୍ଟ୍ରକ୍ଚରିଂ ବନ୍ଦ କରନ୍ତୁ।
ନୀଳଗିରିରୁ ସତ୍ୟବ୍ରତ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।